ଆଁ? ଆରେ ନର୍ସିଂହୋମ ମୋର, ମୋ ନର୍ସିଂହୋମକୁ ମୁଁ କେମିତି ପରିଚାଳନା କରିବି ସେ ଦାୟିତ୍ୱ ମୋର। ମୁଁ ଆପଣଙ୍କ ପରାମର୍ଶ ନେବି କାହିଁକି? ନା ଶୁଣ, ଅନାଇଲେ ଆପଣ ଅନଧିକାର ଚର୍ଚ୍ଚା କରନ୍ତୁନି। ହଁ ବାସ୍, ଆପଣଙ୍କର ଯଦି ଉଚିତ ମନେ କରୁଛନ୍ତି ଆପଣ ମୋ ନର୍ସିଂହୋମରେ ରେଫର କରନ୍ତୁ। ରହିଲି, ବାସ୍। ବହୁତ ଭାଉ ଦେଖାଉଛି। ହଁ, ରହ ଯେ ତୋ ଭାଉ ନ ଛୋଡ଼ୁଛି ତୁ ମୋତେ କହିବୁ।
ଆଜ୍ଞା ନମସ୍କାର।
ତମେ?
ମୁଁ ସିପ୍ରା, ସ୍ୱରୂପଙ୍କ କ୍ଲାସମେଟ୍, ତାଙ୍କ ପାଖକୁ ଆସିଥିଲି।
ମାନେ ତମ ନିଜ ଇଚ୍ଛାରେ ଏଠିକି ଆସିଛ ନା ସ୍ୱରୂପ ଏଠିକି ଆସିବା ପାଇଁ ତମକୁ ନିମନ୍ତ୍ରଣ କରିଛି?
ହଁ, ମୁଁ ଫୋନରେ କଥା ହେଇ ଆସିଛି।
ଫୋନରେ କଥା ହେଇଛ, ଆଇଛ କାହିଁକି?
ମାନେ?
ଆରେ ମୋ କହିବା କଥା, ଫୋନରେ କଥା ହେବା ଫେସ୍ ଟୁ ଫେସ୍ ହେବାର ଅଧିକା କ'ଣ ଅଛି? ତା ଛଡ଼ା ଆଜିକାଲି ତ ସ୍ମାର୍ଟଫୋନ୍ ବାହାରିଲାଣି, ଭିଡ଼ିଓ କଲ୍ କରି ଫେସ୍ ଦେଖିବା ସହ କଥା ବି ହେଇସାରୁଛି। ଆଉ ପୁଣି ଆଉ ଅଧିକା କ'ଣ କରିବାର ଅଛି ଯେ ତମେ ପାଦକୁ କଷ୍ଟ ଦେଇ ଏତେ ବାଟ ଆଇଛ?
ଠିକ ଅଛି, ମୁଁ ଚାଲି ଯାଉଛି।
ଆରେ ନା ନା, ମୁଁ ତ ଯିବା ପାଇଁ କହୁନି।
କିନ୍ତୁ ଆପଣଙ୍କ କଥାରୁ ମୁଁ ବୁଝିପାରୁଛି ମୋର ଟିକେ ଆସିବାଟାକୁ ଆପଣ ପସନ୍ଦ କରୁନାହାନ୍ତି।
ଆରେ ବା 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 ବା, ବଢିଆ ବଢିଆ। ମାନିବାକୁ ତମର ବୁଝିପାରିବା ଶକ୍ତି। ତମେ ଯଦି ମୋର ପ୍ରତ୍ୟେକ କଥାକୁ ଏମିତି ପ୍ରତ୍ୟେକ କ୍ଷେତ୍ରରେ ବୁଝିପାରି କାର୍ଯ୍ୟକାରୀ କରନ୍ତ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
ମାନେ ଆପଣ କି କଥା?
ପ୍ରେମ କଥା ଶୁଣିବ?
ପ୍ରେମ? କି ପ୍ରେମ?
ଡାକ୍ତରୀ ପାଠ ପଢୁଛ, କେତେ ଡାକ୍ତରମାନଙ୍କ ସାଙ୍ଗରେ ତମର ମିଳାମିଶା ହଉଥିବ। କଣ ତମର କାହା ପ୍ରତି କେବେ ପ୍ରେମ ସୃଷ୍ଟି ହେଇନି?
ଯଦି ବା ସୃଷ୍ଟି ହେଇଥାଏ, ସେଥିରେ ଆପଣଙ୍କର କଣ ଅଛି?
ନା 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 ନା,
ସେ କଥା ଆପଣ ମୁଁ କଣ ପାଇଁ କହିବି?
ମୁଁ କହିବାକୁ ବି ବାଧ୍ୟ କରୁନି। ଯଦି ଭବିଷ୍ୟତରେ ସେମିତି କିଛି ପରିସ୍ଥିତି ସୃଷ୍ଟି ହୁଏ, ତମେ ତମ ପ୍ରେମକୁ ସାକାର କରିବା ପାଇଁ ମୋ ସାହାଯ୍ୟ ଲୋଡ଼ିବାକୁ ଇଚ୍ଛା କରିବନି ତ?
ଦେଖନ୍ତୁ, ଆପଣ ହଉଛନ୍ତି ସ୍ୱରୂପଙ୍କ ବଡ଼ ଭାଇ, ସେଇ ଦୃଷ୍ଟିରୁ ଆପଣଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ହେଲେ ଆପଣଙ୍କ ସହିତ ଏମିତି କଥା ହେବାକୁ ମତେ ସଙ୍କୋଚ ଲାଗୁଛି।
କଣ ପାଇଁ? ହଁ, ଏମିତି ବି ହେଇପାରେ, ତମେ ଯଦି ମୋ ସାନ ଭାଇ ସ୍ୱରୂପକୁ ଭଲ ପାଉଥାଅ, ତାଙ୍କୁ ଯଦି ବିବାହ କରିବା ପାଇଁ ଆଶା କରିଥାଅ, ଦେଢ଼ଶୁର ମନ କରି ମତେ ତ ସଙ୍କୋଚ କରିବାଟା ସ୍ୱାଭାବିକ କଥା।
ନାଇଁ ନାଇଁ, ମୋ କଥା ଟିକେ ଶୁଣନ୍ତୁ।
ପ୍ରଥମେ ତମେ ମୋ କଥା ଶୁଣ। ଡାକ୍ତରୀ ପାଠ ପଢିବା ଆଉ ଭଲ ଡାକ୍ତରୀ ହବାରେ ଯେମିତି ଗୋଟେ ସ୍ୱତନ୍ତ୍ର ପରିଶ୍ରମର କଥା ଥାଏ, ସେମିତି ପ୍ରେମ କରିବା ଆଉ ସେ ପ୍ରେମକୁ ସାକାର କରି ଜୀବନ ସାଥୀ କରିବାରେ ଅନେକ ସଂଘର୍ଷର କଥା ଥାଏ। ବୋଧହୁଏ ମୋ କଥାକୁ ତମେ ଠିକ ଭାବରେ ଜାଣିପାରୁଥିବ। ଅପେକ୍ଷା କର, ସ୍ୱରୂପ ଭିତରେ ଅଛି, ଡାକି ଦଉଛି।
ଓ ମାଇ ଗଡ୍, କି ଭୟଙ୍କର ମଣିଷ! ମତେ ଯେମିତି ଲାଗିଲା ମୁଁ ଗୋଟେ ଅଲଗା ଗ୍ରହ ଭିତରକୁ ପଶି ଆସିଛି। ୟାଙ୍କ କଥା ତ ଏମିତି, ଏ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରନ୍ତି କେମିତି? ପ୍ରଥମ ଦେଖାରେ ମୋର ସବୁ ଅଙ୍କ ଗୁଡାକ ଭୁଲ ହେଇଯିବା ଭଳି ମନେ ହଉଛି।
ଏଇଟା ସାଗରିକା ମାନସିଂର ଘର। ସ୍କୁଲ କିମ୍ବା କଲେଜର କୋଉ ପ୍ରକୋଷ୍ଠ ନୁହେଁ ଯେ ତମେ ଏଠିକି ଅଙ୍କ କଷିବାକୁ ଚାଲି ଆସିବ।
ନାଇଁ ମାଉସୀ, ସେ କଥା ନୁହେଁ।
ମାଉସୀ? ମୁଁ ତ ତମକୁ ଚିହ୍ନିନି କି ଜାଣେନି, ମୁଁ ତମର ମାଉସୀ ହେଲି କେମିତି?
ନାଇଁ, ଆକ୍ଚୁଆଲି ସ୍ୱରୂପଙ୍କ ମୋବାଇଲରେ ଆପଣଙ୍କ ଫଟୋ ମୁଁ ଦେଖିଛି, ଆଉ ସ୍ୱରୂପଙ୍କର ଆପଣ ମା ବୋଲି ମୁଁ ଜାଣିଛି।
ଓ I C, ତମେ ତାହେଲେ ମେଡିକାଲ ପଢୁଛ?
ଆଜ୍ଞା।
ସ୍ୱରୂପ ସହିତ ତମର ଘନିଷ୍ଠତା ଅଛି ଜାଣିପାରୁଛି, ହେଲେ ସେ ସମ୍ପର୍କର ଗଭୀରତା କେତେ?
ଜାଣିନି, କହିପାରିବିନି।
ସ୍ୱରୂପର ତମେ ବାନ୍ଧବୀ ନା ପ୍ରେମିକା?
ସ୍ୱରୂପ କଣ ଘରେ ନାହାନ୍ତି?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ।
କିନ୍ତୁ ଆପଣ ଯୋଉ ସବୁ ପ୍ରଶ୍ନ ମତେ ପଚାରୁଛନ୍ତି, ମୋ ମତରେ ସେସବୁ ପ୍ରଶ୍ନ ସ୍ୱରୂପକୁ ପଚାରିଲେ ବହୁତ ଭଲ ହୁଅନ୍ତା।
ଭଲ କଣ ଖରାପ କଣ ସେଇଟା ମୁଁ ତମ ଠାରୁ ଶିଖିବାକୁ ଇଚ୍ଛା କରେନି। ମୁଁ ଇଚ୍ଛା କରେ ମୋ ପ୍ରଶ୍ନର ଉତ୍ତର ତମେ ସଠିକ ଭାବରେ ଦିଅ।
ଠିକ ଅଛି, ପଚାରନ୍ତୁ।
ତମେ ଭଲ ପାଅ ନା ପ୍ରେମ କର?
ପ୍ରାଣ ଦେଇ ଭଲ ପାଏ, ଆଉ ପ୍ରେମ ବି କରେ।
ପ୍ରେମର ପରିସୀମା କେତେ? ମାନେ ସାରା ଜୀବନ ପ୍ରେମିକା ହେଇ ରହିବାର ଇଚ୍ଛା ନା ପ୍ରେମିକାର ଜୀବନ ସାଥୀ ହେଇ ରହିବାର ପରିକଳ୍ପନା? କଣ ହେଲା, ପୁରା ଚୁପ୍ କାହିଁକି?
ନାଇଁ, କେମିତି କହିବି କଣ କହିବି କିନ୍ତୁ ଭାବି ପାରୁନି। ତେବେ ଆପଣ ଖାଲି ଏତିକି ଜାଣନ୍ତୁ, ମୁଁ ଟାଇମ ପାସ୍ କରିବାକୁ ପ୍ରେମ କରିନି।
ବୁଝିଲି, ଆଶା ଅସୁମାରୀ। ଆଚ୍ଛା, ସ୍ୱରୂପ କଣ ତମକୁ ସେତିକି ମାତ୍ରାରେ ପାଇବାକୁ ଇଚ୍ଛା କରେ ଯେତିକି ମାତ୍ରାରେ ତମେ ଆଶା କରି ସ୍ୱପ୍ନରେ ବୁଡ଼ି ରହିଛ?
ହାତ ଯୋଡୁଛି ଆପଣଙ୍କୁ, ଏକଥା ଆପଣ ସ୍ୱରୂପକୁ ପଚାରନ୍ତୁ, କାହିଁକି ନା ତାଙ୍କ ମନ କଥା ମୁଁ କହିପାରିବିନି।
ତା ମାନେ ତମ ପ୍ରେମ ଉପରେ ତମର ଭରସା ନାହିଁ। ବିଶ୍ୱାସ ଭିତରେ ଅବିଶ୍ୱାସର ପ୍ରଶ୍ନ ଅନେକ ଅଛି।
ନାଇଁ ନାଇଁ, ମୁଁ ସ୍ୱରୂପକୁ ବିଶ୍ୱାସ କରେ।
ଆଉ ସ୍ୱରୂପ?
ହଁ, ସେ ବି ମତେ ବହୁତ ବିଶ୍ୱାସ କରନ୍ତି।
ଆଚ୍ଛା, ତମମାନଙ୍କ ପ୍ରେମ ଯଦି ସାକାର ନ ହୁଏ ତାହେଲେ ତମେ କଣ କରିବ?
ନେଗେଟିଭ କଥା ମୁଁ କେବେ ବି ଚିନ୍ତା କରିନି।
ନାଇଁ, ମୁଁ ଆଉ କିଛି କହିପାରିବିନି, ମତେ କ୍ଷମା କରନ୍ତୁ।
ମାତ୍ର ମୋ କଥା ଏଯାଏଁ ସରିନି। ଶୁଣ, ତମ ପ୍ରେମ ଯେମିତି ବି ହେଇଥାଉ, ସେଥିରେ ମୋର ବି କିଛି କହିବାର ନାହିଁ। କିନ୍ତୁ ପ୍ରେମକୁ ସ୍ଥାୟିତ୍ୱ କରିବାକୁ ଗଲେ ସାଂସାରିକ ଜୀବନର ସ୍ଥାୟିତ୍ୱ ପାଇଁ କିଛି ବି ନୀତି ନିୟମ ଆବଶ୍ୟକ ହୁଏ। ତା ନହେଲେ ପ୍ରେମ କେବଳ ମନୋରଞ୍ଜନର ମାଧ୍ୟମ ହେଇ ରହିଯାଏ। ବୁଝିହେଲା? ଯେହେତୁ ତମେ ଜଣେ ମେଡିକାଲ ଷ୍ଟୁଡେଣ୍ଟ, ମୋ କଥା ତମେ ନିଶ୍ଚୟ ଭଲ ଭାବରେ ବୁଝିପାରୁଥିବ। ଏ ସ୍ୱରୂପ, ସ୍ୱରୂପ, ତୋ ବାନ୍ଧବୀ ତୋତେ ଏଠି ଅପେକ୍ଷା କରୁଛି। ଆସୁଛି।
ବାପରେ ବାପ, ପ୍ରେମ କଲେ ଏମିତି ସବୁ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡେ ନା।